ତୃତୀୟ ଫେରା ସରିଲା।
ଯାହା କହିଛ ଯଦି ସତ ନ ହେଇଥିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି ମାନସୀ।
ଏବେ ତୁମେ କ'ଣ କରିବ ମାନସୀ? ନାଇଁ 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 ନାଇଁ, ଭାଉଜ ମାନେ ତମେ ନିଜେ ବୁଣିଥିବା ଜାଲରେ ତମେ ନିଜେ ଫସି ଯାଇଛ। କ'ଣ ହେଲା, କ'ଣ ହେଲା? କିଛି କହିବାକୁ ଚାହୁଁଛୁ କି? ରୁହ ରୁହ ରୁହ, ଟିକେ ରୁହ। ଦେଖ, ହିସାବରେ ଦେଖିବା ପାଇଁ ଗଲେ ତମେ ଏବେ ବି ମୋର ସ୍ତ୍ରୀ, ଆଉ ସେଇ ଲାଗି ତମକୁ ମୁଁ ଗୋଟେ ସୁଯୋଗ ଦଉଛି। ହଁ, କୁହ, ଏବେ କ'ଣ କହିବାର ଅଛି କୁହ।
ତମେ ଭାବୁଛ ତମେ ଜିତି ଯାଇଛ ନାଇଁ? ହଁ, କିନ୍ତୁ ଏବେ ବି ତମେ ବହୁତ ବଡ଼ ଭ୍ରମରେ ଅଛ।
ଓମ୍ ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ବିତପାଳ ବରୁଣା ଧର୍ମାଦିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳକୁବର ସୁରଗବ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧାରସ୍ତୌ ଲାଙ୍ଗଳଧରಂ କୁର୍ବନ୍ତୁ ତେରେ ମଙ୍ଗଳ। ବରକନ୍ୟା ଏବେ ବସିଯାଆନ୍ତୁ।
ଜ୍ୟୋତି, ତମେ କୋଉଠି ଅଛ? ଜ୍ୟୋତି, ଜ୍ୟୋତି, ଡେରି ହେଇଯିବା ଆଗରୁ ଏ ବାହାଘରକୁ ବନ୍ଦ କରିଦିଅ। ତମେ ଶପଥ କରିଥିଲ ଜ୍ୟୋତି, ତମେ ବାହାଘର ବନ୍ଦ କରିଦବ, ହେଲେ ଏପର୍ଯ୍ୟନ୍ତ ଆସିଲନି। ଦେଖ ଜ୍ୟୋତି, ତମେ ଯଦି ନ ଆସିବ ନା, ତାହେଲେ ମୋତେ ବାଧ୍ୟ ହେଇ ବାହା ହେବାକୁ ହିଁ ପଡ଼ିବ।
ସାନ ବାବୁ, ତମେ ଯେତେବେଳେ ମୋର ହବାକୁ ଯାଉଛ, ମୁଁ ଏଇ ବାହାଘର କାହିଁକି ବନ୍ଦ କରିବି? ଏବେ ଖାଲି ପବନ ବାବୁ ମିଳିଯିବା ପରେ ମୁଁ ସମସ୍ତଙ୍କୁ ସତ କଥା କହିଦେବି।
ଏବେ ବରକନ୍ୟା ହାତ ବଢ଼ାନ୍ତୁ, ହାତ ଗଣ୍ଠି ପଡ଼ିବ। ଓମ୍ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତି ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ଋତୁଧୁତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ୍ୟಂ ସକଳ ଗୁଣଯୁତା କୁର୍ବନ୍ତୁ ତେ ରେ ମଙ୍ଗଳ।
କୋଉଠି ଅଛ ତମେ ଜ୍ୟୋତି? ସବୁ ସରିଯିବା ଆଗରୁ ଏ ବାହାଘରକୁ ବନ୍ଦ କରିଦିଅ।
ଏଥର ମା ଗଇଁଠା ପକେଇବା।
ବାସ୍, ଆଉ ଅଳ୍ପ ସମୟ ସାନବାବୁ, ତାପରେ ତମେ ସତ ଜାଣିପାରିବ।
ମା, ଏବେ ସିନ୍ଦୁର ବିଧି କାର୍ଯ୍ୟକ୍ରମ ହେବ। ଆପଣ ଶାଢ଼ୀ ନିଅନ୍ତୁ, ଶାଢ଼ୀ ଟାଣନ୍ତୁ। ଓମ୍ ସିନ୍ଦୁରୀ ଓମ୍ ପ୍ରାଧ୍ୱନେଷୁ ଘନାସବାତୋ ପ୍ରମିୟ ପ୍ରତୟନ୍ତି ଜିହ୍ୱାಂ ହୃତସ୍ୟ ଧାରାଃ ଅରୁଷୋ ନବାଜି କାଷ୍ଠାନୁଭିନ୍ଦ୍ୟ ନିନ୍ନପିନ୍ୟମାନ।
ମୁଁ ଆଉ କାହାର ହେଇଯିବା ଆଗରୁ ଜ୍ୟୋତି, ପ୍ଲିଜ୍ ଏ ବାହାଘର ବନ୍ଦ କରିଦିଅ।
ସାନବାବୁ, ମହାଦେବ ତମକୁ ମୋ ପାଇଁ ଗଢ଼ିଛନ୍ତି, ଆଉ ତମେ ମୋରି ହିଁ ରହିବ, ଯାହା ବି ହେଇଯାଉ।
ଲୋପାମୁଦ୍ରା ସୁଭଦ୍ରା ଋତୁଧୁତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ୍ୟଂ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳମ୍। ଏବେ ସିନ୍ଦୁର ବିଧି କର୍ମ ହେବ। ଏବେ ବରକନ୍ୟା ଫେରା ନେବା ପାଇଁ ଠିଆ ହେଇଯାଆନ୍ତୁ।
ତମ ଭାବନା ଭୁଲ। ଆରେ, ତମେ ଏଯାଏଁ ବି ଜିତିନ। ଏବେ ବି ତମେ ବହୁତ ବଡ଼ ଭୁଲ କରୁଛ।
ଆଚ୍ଛା, ତମେ ପୂର୍ବ ଜନ୍ମରେ କ'ଣ ଚିଲ ଥିଲ? ହେଁ, ନିଜ ପ୍ରକୃତି ତମେ ଜମା ବି ଛାଡ଼ୁନ ନା? ପୁଣି ଗୋଟେ ଚାଲ ନାଇଁ, ହେଲେ ତମର ଏଇ ଚାଲେ ନା ମୁଁ ଏବେ ଆଉ ତରଳି ଯିବିନି, ବୁଝିପାରିଲ?
ଆରେ, ତମେ ବି ଜାଣିଛ ମୁଁ ସତ କହୁଛି, ସେଇଥିପାଇଁ ଡରି ଯାଉଛ ନା? ହଁ, ମୁଁ ଏବେ ତମକୁ ପୁରା କଥା ବୁଝେଇବି, ପାଖକୁ ଆସ। ଆରେ ଆସ, ଶୁଣ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ବିଘ୍ନ ଧ୍ୱଂସ ନିବାରଣେ କତରଣେ ବିଘ୍ନଟବୀ ଅବ୍ଜବାଡ଼ ବିଘ୍ନ ବ୍ୟାଡ଼ କୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ।
ଦିଟା ଫେରା ସରିଲା, ବାସ୍ ଆଉ 5ଟା, ତାପରେ ଏଇ ଖେଳ ଶେଷ।
ସତରେ କ'ଣ ତମକୁ କିଛି ବି ଫରକ ପଡ଼ୁନି ଜ୍ୟୋତି?
ଜଲ୍ଦି ଖୋଲ, ଏବେ ମୋ ପାଖରେ ସମୟ ନାହିଁ, ଜଲ୍ଦି ଖୋଲ।
ଦେଖ ମାନସୀ, ତମେ ଯାହା ବି କିଛି କହିଲ, ଯଦି ସତ ନ ହେଇଥାଏ ନା, ତାହେଲେ ମୁଁ ତମକୁ ଜୀବନ ମାରିଦେବି।
ଏ ବକୱାସ ବନ୍ଦ କରି ମତେ ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ତୃତୀୟ ଫେରା ସରିଲା।
ଯାହା କହିଛ ଯଦି ସତ ନ ହେଇଥିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି ମାନସୀ।
ଆରେ, ଲାଇଟଟା କ'ଣ ପାଇଁ ପଳେଇଲା? କିଏ ଯାଇକି ଦେଖ କ'ଣ ହେଇଛି।
ଅପା ଆଉ ନାଇଁ ନାଇଁ, ସିଏ ତ ବନ୍ଧା ହେଇ ରହିଛି, ସେ ସବୁ କେମିତି କରିବ?
ଆରେ ତୁ ନହେଲେ ଯାଇକି ଦେଖ।
ଆଜ୍ଞା ମା।
ମରିଗଲି ଲୋ, ମରିଗଲି। ଓହୋ, କି ଅନ୍ଧ, କାହାକୁ ଦେଖାଯାଉନି ପ୍ରଭୁ। ଓହୋ, ସମ୍ଭାଳି ପାରୁନି। ଭାଇ, ସମ୍ଭାଳିକି ଚାଲୁନୁ ରେ।
ଆରେ ଇଏ ଲାଇଟ୍ର କ'ଣ ହେଲା?
ବାବାରେ, ତୁ ଆସିଗଲୁ କି? ଇଏ କ'ଣ ହଉଛି? ଅନ୍ଧାରରେ ମତେ ଖାଲି ଗୋଡ଼ ଚକଟି ଦେଇଯାଉଛନ୍ତି। ଆହ ମାଲୋ ମା, ଲାଗୁଛି ଆଜି ଯେମିତି ସମସ୍ତେ ମତେ ମାରିଦେବା ପାଇଁ ଯୋଜନା କରି ବସିଛନ୍ତି। ମାଲୋ ମା, ଆରେ ରହିଯା ରହିଯା, ଦେଖିକି ଦେଖିକି ଟିକେ ସମ୍ଭାଳିକି ଚାଲ। ହଁ, ଏ ମାଡ଼ି ଦେଇଥାନ୍ତ ଯେ ମୋ ଗୋଡ଼ଟାକୁ ପୁଣି।
କେମିତି ଦେଖିବି ଭାଉଜ କହିଲ? ଆଲୁଅ ପରା ନାହିଁ।
ମାଲୋ ମା, ଯାହାକୁ ଦେଖ ମୋରି ଜୀବନ ନେବାକୁ ପଛରେ ପଡ଼ିଯାଇଛ।
ମୋହିନୀ, ତୁ ଟିକେ ଆଗ ଚୁପ୍ କଲୁ, ଚୁପ୍ ରହ।
ଦେଖ, ଯିଏ ଯୋଉଠି ଅଛ ସେଇଠି ଠିଆ ହେଇଥାଅ। ଆରେ କିଏ ଯାଇକି ଲାଇଟ୍ ଚେକ୍ କର।
ଆରେ ମା ଠାକୁରାଣୀ,
ଜେଜେମା,
ମା, ମା, କ'ଣ ହେଲା ମା?
କଣ ହେଲା ମା ଠାକୁରାଣୀ?
ଜେଜେମା, କ'ଣ ହେଲା?
ମା, କ'ଣ ହେଇଛି?
ମା ଠାକୁରାଣୀ, କଣ ହେଲା?
ମା, କ'ଣ ହେଲା ମା?
ଉଠନ୍ତୁ, ଉଠନ୍ତୁ।
ମା, ଉଠ। ମା, ଉଠ।
ଆରେ ମା ଠାକୁରାଣୀ, ଉଠ।
କଣ ହେଲା? କ'ଣ ହେଇଛି
ହେଲା ମା ଠାକୁରାଣୀ, କଣ ହେଲା?
ମୁଁ ଠିକ ଅଛି। ଏପଟେ ଲାଇନ୍ ଚାଲିଗଲା, ସମସ୍ତେ ଏପଟ ସେପଟ ହଉଛନ୍ତି। ୟା ଭିତରେ ମତେ ଗୋଟେ କିଏ ଧକ୍କା ମାରିଦେଲା।
ଧକ୍କା ମାରିଦେଲା?
ହେ ଭଗବାନ, ଇଏ ଅନ୍ଧାରରେ କିଏ ଗୋଡ଼ରେ ଚଢି ଯାଉଛି, କିଏ ଧକ୍କା ମାରି ଦଉଛି, କଣ ହଉଛି? ଆପଣ ଉଠିଲେ ମା ଠାକୁରାଣୀ, ଉଠନ୍ତୁ, ଉଠନ୍ତୁ, ଧୀରେ ଧୀରେ, ଦେଖିକି ଦେଖିକି ମା ଠାକୁରାଣୀ।
ଆରେ, ଏ ଗୋଡ଼ରେ ନୁହଁ, ଏ ଗୋଡ଼ରେ ମାଡ଼ ହେଇଛି।
ଓହୋ ମା ଠାକୁରାଣୀ, ଇଏ ଆଲୁଅ ନାହିଁ ତ ଅନ୍ଧାରରେ ଜାଣିପାରୁନି କୋଉ ଗୋଡ଼ଟା ମାଡ଼ ହେଇଛି ଆପଣଙ୍କର।
ଧୀରେ।
ଧୀରେ ଧୀରେ ମୁଁ ଆଉଁସି ଦେଉଛି ମା ଠାକୁରାଣୀ। ହଁ ମାଲୁ ମା।
ଶୁଣନ୍ତୁ, ଲାଇଟ୍ ନ ଆସିବା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଥାନ୍ତୁ।
ହଁ ଜୀବନ, ତୁ ବ୍ୟସ୍ତ ହନି, ମା ଠିକ୍ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି ପରା।
ମୋତେ କ୍ଷମା କରିଦେବ ଭାଉଜ, ୟା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ।
ପବନକୁ ତ ମୁଁ ଖୋଜି ପାଇଲିନି, କିନ୍ତୁ thank ଗଡ୍ ମାନସୀଙ୍କ ଜାଗାରେ ଜ୍ୟୋତିଙ୍କ ବାହାଘର ହେଉଛି। ଜୀବନ, ସରି, ଟିକେ ଲେଟ୍ ହେଇଗଲା। ବହୁତ ବହୁତ ଅଭିନନ୍ଦନ। ଗୁଣ୍ଡାକୁ ମୁଁ ସାବାଡ଼ କରିଦେଇଛି। ପବନର କିଛି ଖୋଜ ଖବର ପାଇନାହିଁ। ତମେ ବାସ୍ ଫେରା ପୁରା କର।
ଫେରା ତ ମୁଁ ପୁରା କରିବି ଅଂଶ।
ଆରେ, ଗଇଁଠାଳ କେମିତି ଖୋଲିଲା?
ମା ଠାକୁରାଣୀ, ଆଉ କିଏ? ଏଇ ସିରି ବିଜୁଳି ଯାଉ ଯାଉ ଡିସ୍କୋ କରିବା ଆରମ୍ଭ କରିଦେଲେ। ଲାତ ବାଜି ଗଇଁଠାଳ ଖୋଲି ଯାଇଥିବ। ମୁଁ ତ ଟିକକରୁ ବଞ୍ଚିଛି।
ତମ ମନକୁ ଯାହା ବି ଆସୁଛି ତମେ କହିଦଉଛ ଭାଉଜ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଆଉଥରେ ବାନ୍ଧି ଦେଉଛି।
ଶେଷରେ ମୋର ହିଁ ଜିତ୍ ହେଇଛି ଜ୍ୟୋତି।